ଦାରିଙ୍ଗିବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟରେ ଲଜ୍ଜାଜନକ ଘଟଣା। ସନ୍ତାନ ଜନ୍ମ ଦେଲେ ନାବାଳିକା ଛାତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣଙ୍କୁ ଅଟକ ରଖି ପଚରାଉଚରା। ନିକିତାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ନଣନ୍ଦ। ତାଙ୍କ ପରିବାରକୁ ଫସାଯାଉଥିବା ଦାବି କଲେ ସୋନମ। ନିକିତାଙ୍କ ମୃତ୍ୟୁରେ ତାଙ୍କ ପରିବାର ସମପରିମାଣ ଦାୟୀ। ସେପଟେ ପଦାକୁ ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ରାଜଧାନୀରେ କାୟା ମେଲାଉଛି ଚୋରା କାରବାର। ବନ୍ଧୁକ, ଗୁଳି ଓ ବିପୁଳ ପରିମାଣର ବାରୁଦ ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ୟୁଏଟି। ଉଭୟଙ୍କ ନାଁରେ ଏକାଧିକ ମାମଲା, 3 ଫେରାର। ଝିଅକୁ ବାହା ହେଲା ଝିଅ। କେନ୍ଦ୍ରାପଡ଼ାରେ ସମଲିଙ୍ଗୀ ବିବାହ। ଜୀବନ ସାଥୀ ଭାବେ ବଞ୍ଚିବାକୁ ନୋଟାରୀଙ୍କ ପାଖରେ କଲେ ସତ୍ୟପାଠ। ଯୁବତୀଙ୍କ ବାପା ପଟ୍ଟାମୁଣ୍ଡାଇ ଥାନାରେ ଦେଲେ ଏତଲା। ଏବଂ ଶ୍ରୀକୃଷ୍ଣ ଜନ୍ମ ପରେ ଦୁଲୁକୁଛି ବରଗଡ଼। ଆଜି ଧନୁଯାତ୍ରାର ତୃତୀୟ ଦିନରେ ଅଭିନୀତ ହେବ ନନ୍ଦୋତ୍ସବ। ଶ୍ରୀକୃଷ୍ଣଙ୍କ ବଧ ପାଇଁ ପୁତନାଙ୍କୁ ପଠାଇବେ କଂସ।